ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ ବଢ଼େଇବାକୁ କାହାର ଅବା ଇଚ୍ଛା ନଥାଏ? ଯିଏ ଯେଉଁ ସ୍ତରରେ ସମାଜରେ ବଞ୍ଚିଥାଉ ନା କାହିଁକି, ସମସ୍ତଙ୍କର ଇଚ୍ଛା ମୋ ଘରେ ଧନର ଅଭିବୃଦ୍ଧି ହେଉ, ତାଦ୍ୱାରା ମୁଁ ସମସ୍ତ ପ୍ରକାରର ସୁଖ ଲାଭ କରିପାରିବି। ଶୁଣାଯାଇଛି ଆଉ ଏବେ ଏବେ ଗୋଟିଏ କଥା ବହୁଳ ଭାବରେ ଆମ ଓଡ଼ିଶାରେ ପ୍ରଚଳିତ ହେଇଛି, ଧନତେରାସ ଦିନ ଯଦି ଆପଣ ଧନ କିଣନ୍ତି, କିଛି ସୁନା କିଣନ୍ତି, କିଛି ଅଳଙ୍କାର କିଣି ଆଣନ୍ତି, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ରୂପରେ ଲକ୍ଷ୍ମୀ ଆସିବେ, ଆପଣଙ୍କର ଶ୍ରୀ ବୃଦ୍ଧି ହେବ, ଅଭିବୃଦ୍ଧି ହେବ ଧନର। ଏହା କ'ଣ ସତ୍ୟ ନା ଏହା ମିଥ୍ୟା? ଏହାକୁ ନେଇ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ବିଷୟବସ୍ତୁକୁ ସୁନ୍ଦର ରୂପରେଖ ଦେବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମର ଅତିଥିମାନଙ୍କୁ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ଶତପଥୀ, ଅଧ୍ୟାପକ, ଓଡ଼ିଆ ବିଭାଗ, SVM college, Jagatsinghpur. ସୁସ୍ୱାଗତମ।
ନମସ୍କାର।
ତାଙ୍କ ପାଖରେ ବିରାଜମାନ ହେଇଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରା, ଯିଏକି ଭୂଷଣ୍ଡପୁର ଖୋର୍ଦ୍ଧାରୁ ଆସିଛନ୍ତି, ଜଣେ ଆଧ୍ୟାତ୍ମିକ ସଂସ୍କୃତିର ସୁନ୍ଦର ପ୍ରଚାରକ ଆଉ ବାର୍ତ୍ତାବହ। ସ୍ୱାଗତ କରୁଛି, ନମସ୍କାର। ମୋର ବାମ ପାଖରେ ଅଛନ୍ତି ବାବାଜୀ ଦିବାକର ମହାରାଜ, ଯିଏକି ପିଲାଟି ଦିନରୁ ସନ୍ନ୍ୟାସ ଗ୍ରହଣ କରି ଆଧ୍ୟାତ୍ମିକ ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ପ୍ରାଚୀ ଗୁରୁ ମଧୁଶାନ୍ତି ଆଶ୍ରମ, ବାଲିଆ, ଜଗତସିଂହପୁର। ସୁସ୍ୱାଗତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଶେଷ କରି ଆପଣମାନଙ୍କର ମତ ମୁଁ ସଂକ୍ଷିପ୍ତରେ ଜାଣିବାକୁ ଚାହୁଁଛି। ଆପଣ କ'ଣ ଭାବୁଛନ୍ତି ଅଭିରାମ ବାବୁ?
ଏହା ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଇଏ ବାସ୍ତବରେ ଆମ ଉତ୍କଳର ପରମ୍ପରା ନୁହେଁ। ଏ ଯେଉଁ ଧନତେରାସର ଯେଉଁ ମାନସିକତା ଆମ ଭିତରେ ଗୋଟେ ବୃଦ୍ଧି ପାଇଛି, ଏହା ପ୍ରଥମତଃ ଏହା ଆମ ଉତ୍କଳର ପରମ୍ପରା ନୁହେଁ। ଏହା ଅତୀତ ଆମେ ଦେଖିବାକୁ ପାଏ ଯେ ଉତ୍ତରପ୍ରଦେଶ ବା ବିଭିନ୍ନ ପାଶ୍ଚାତ୍ୟ ଅଞ୍ଚଳରେ ଏହାର ବହୁଳ ପ୍ରଚାର ଥିଲା। କ୍ରମତଃ ତାହା ଆମ ପାଖରେ ବର୍ତ୍ତମାନ ପରିପ୍ରକାଶିତ ହେଇଛି ଏବଂ ଆମେ ତାକୁ ଗୋଟେ ସଂକ୍ରାମକ ଭାବରେ ତାହା ବଢ଼ି ଚାଲିଛି। କିନ୍ତୁ ପ୍ରକୃତ ବିଧାନକୁ ତ ଏହା ନୁହଁ। ଏ ଦିବସଟା ହେଉଛି ପ୍ରକୃତରେ ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀଙ୍କର ଉତ୍ପତ୍ତି ଦିବସ। ଆମର କିମ୍ବଦନ୍ତୀ କୁହେ, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀ ଗୋଟେ ସୁବର୍ଣ୍ଣ କଳସରେ କିଛି ଭେଷଜ ଦ୍ରବ୍ୟକୁ ଔଷଧୀୟ ଦ୍ରବ୍ୟକୁ ଧାରଣ କରି ଧରାବତରଣ କରିଥିଲେ।
ଔଷଧୀୟ ଦ୍ରବ୍ୟ।
ସେ ସୁବର୍ଣ୍ଣ କଳସକୁ ଧାରଣ କରି ଧନ୍ୱନ୍ତରୀ ଆସିଥିଲେ, ଧନ୍ୱନ୍ତରୀ ଜୟନ୍ତୀ ସେଦିନ। କିନ୍ତୁ ଆମେ ତାକୁ ଗୋଟେ ପାଶ୍ଚାତ୍ୟ ଅଞ୍ଚଳରୁ ଶିଖିକି ଆମେ ତାକୁ ଗୋଟେ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଇଛେ ଏବଂ ଆମ ଭିତରେ ବିଲକୁଲ, ଏହା ଆମ ଉତ୍କଳୀୟ ପରମ୍ପରା ନୁହେଁ।
ଆପଣ ଆଦେହରେ ରାଜି ନୁହନ୍ତି? ଠିକ ଅଛି। ରବୀନ୍ଦ୍ର ବାବୁ, ଆପଣ କ'ଣ କହିବେ?
ସେଦିନ ମାର ପୂଜା, ଶ୍ୟାମାକାଳୀଙ୍କର ପୂଜା ଯୋଉଟା, ସେଟା ଆଗରୁ ଶ୍ୟାମାକାଳୀ ପୂଜା ଥିଲା, ବର୍ତ୍ତମାନ ତାକୁ ଗୋଟେ ଧନତେରାସ ନାମରେ ନାମିତ କରାଯାଇଛି। ମାଙ୍କର ସ୍ଥାନ ହେଉଛି ସୁବର୍ଣ୍ଣରେ। ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସ୍ଥାନ ଦେଇଛନ୍ତି। ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ପଦ୍ମ ସଦ୍ମ ଭାଙ୍ଗିଦେଲା ପଦ୍ମାର, ଏଣୁ ପରମାନନ୍ଦେ ସାତବାରେ ନୃତ୍ୟନ୍ତି ପ୍ରତିପୁରେ ସାତବାରେ। ସାତବାର ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ। ସୁବର୍ଣ୍ଣ ଯାହା ଘରେ ରହେ, ସେଠିକି ମା ତା ପଛରେ ଆସନ୍ତି। ତେଣୁ ଧନତେରାସ ଦିନକୁ ବୋଧହୁଏ ଆମେ ସେଇ ଭାବରେ ଗ୍ରହଣ କରିଛେ। ଯଦି ଶ୍ୟାମାକାଳୀ ପୂଜାରେ କାଳୀ ତ ହେଉଛନ୍ତି ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ରୂପ, କାଳକୁ ଯିଏ ଆୟତ୍ତ କରିଛନ୍ତି ତାଙ୍କ ନାଁ ହେଉଛି
ଆପଣ ସୁବର୍ଣ୍ଣକୁ ମାଙ୍କ ସହିତ ଯୋଡ଼ି ବିଚାର କରୁଛନ୍ତି, ଏଇ ଦିନ ସୁବର୍ଣ୍ଣ ଘରକୁ ଆଣିଲେ ମାଙ୍କ ଆରାଧନା ହେବା ସଙ୍ଗେ
ମାଙ୍କ ଆରାଧନା ହେବା ସଙ୍ଗେ ସଙ୍ଗେ ଆମେ ସୁବର୍ଣ୍ଣ କିଣିଲେ,
ତେଣୁ ଆମେ ଏଇ ଦିନ ଧନ ପ୍ରାପ୍ତି ହେଇପାରିବା।
ହେଇପାରିବା।
ଠିକ ଅଛି। ତ ଦିବାକର ଦାସଜୀ ମହାରାଜ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଦିନ ଧନ ଆମେ କିଣିଲେ ବା ସୁନା କିଣିଲେ ଲାଭ ହିଁ ଲାଭ। କାହିଁକି ନା ଯେତେବେଳେ ତ୍ରୟୋଦଶୀ ତିଥିରେ ପ୍ରକଟ ହେଲେ, ଧନ୍ୱନ୍ତରୀ ପ୍ରକଟ ହେଲେ, ଗୋଟିଏ ସୁବର୍ଣ୍ଣ କଳସରେ, ଆମେ ଯାହା ଶାସ୍ତ୍ରରୁ ଶୁଣିଛୁ, ଅମୃତ କଳସ ଧରିକି ପ୍ରକଟ ହେଇଥିଲେ ଆଉ ମା ଲକ୍ଷ୍ମୀଙ୍କୁ ପ୍ରକଟ ଦେଇଥିଲେ ତାଙ୍କୁ। ଆଉ ଲକ୍ଷ୍ମୀଙ୍କୁ କହିଥିଲେ, ଯେହେତୁ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ସୁବର୍ଣ୍ଣ ବର୍ଣ୍ଣା, ତେଣୁ ତ୍ରୟୋଦଶୀ ତିଥିଠାରୁ ଧନ କିଣା ଆରମ୍ଭ ହେଇଯାଏ ବା ସୁନା କିଣା ଆରମ୍ଭ ହେଇଯାଏ। ତେଣୁ ସୁନା କିଣିଲେ ଏଇ ସମୟ ଭିତରେ ଆମ ଘରେ ମାଙ୍କର ପ୍ରବେଶ ହୁଏ, ଲକ୍ଷ୍ମୀଙ୍କର ପ୍ରବେଶ ହୁଏ।
ଏଇ ଯୋଉ ସୁବର୍ଣ୍ଣ କଳସୀରେ କ'ଣ ସୁନା ଦାନ କରିଥିଲେ?
ଇଏ ମହୋଦୟ ଯାହା କହିଲେ, ସାର୍ ବି ଯାହା କହିଲେ, ମୁଁ ସେ କଥା କହିବାକୁ ଚାହୁଁଛି।
ଆମେ ତ ଧନ୍ୱନ୍ତରୀ
ମାଙ୍କର ସ୍ଥାନ ହେଉଛି ସୁବର୍ଣ୍ଣ ତା ନୁହେଁ, ତାକୁ ବର୍ଣ୍ଣନା କରାଯାଇଛି, ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁ
ସୁବର୍ଣ୍ଣରେ ତାଙ୍କର ବାସ ହଉ, କିଛି ଅସୁବିଧା ନାହିଁ।
ରୂପରେଖ ହିସାବରେ ତାଙ୍କୁ ବିଚାର କରାଯାଇଛି।
ରୂପରେଖ ସୁବର୍ଣ୍ଣ ହଉ,
ସୁବର୍ଣ୍ଣଟା ହେଉଛି ଏକ ଲୋଭନୀୟ ବସ୍ତୁ, ଏକ ଆକର୍ଷଣୀୟ ବସ୍ତୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ।
ଯେ କେବଳ ସେଇ ସୁବର୍ଣ୍ଣ ଚେତନା ହିଁ ମଣିଷ ଭିତରେ ଆକର୍ଷଣ ଭାବ ସୃଷ୍ଟି କରିଛି, ଅନେକ ବିଭ୍ରାନ୍ତତାକୁ ନେଇ ହେଇଛି ଏବଂ ଅନେକ ଯୁଦ୍ଧର ଅବସାନ ମଧ୍ୟ ଘଟିଛି ସେଇ ସୁବର୍ଣ୍ଣକୁ କେନ୍ଦ୍ର କରି। ତେଣୁ ସେଦିନ ଯେ ସୁବର୍ଣ୍ଣ କଳସୀ ମା ପ୍ରଦାନ କରିଥିଲେ, ଏହା କୌଣସି ଶାସ୍ତ୍ରୀୟ ବର୍ଣ୍ଣନା ନାହିଁ। କେବଳ ବର୍ଣ୍ଣନା ଅଛି ଯେ ସ୍ୱୟଂ ଆବିର୍ଭୂତ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଆବିର୍ଭୂତ ହେଲେ ଧନ୍ୱନ୍ତରୀ। ଧନ୍ୱନ୍ତରୀ ସୁବର୍ଣ୍ଣର ପାତ୍ରରେ ବା ସୁବର୍ଣ୍ଣର ପଇଲମ ବୋଲି ଲେଖିଛନ୍ତି। ଆପଣ ଦେଖିବେ ବଳରାମ ଦାସଙ୍କର ଲେଖା ଯେ ଯଦି ଆମେ ସୁବର୍ଣ୍ଣ କିଣୁଛେ, ଅବଶ୍ୟ ଆମ ମାନସିକତା ଭିତରେ ତାହା ପ୍ରବିଷ୍ଟ ହଉ, ହେଲେ ମଧ୍ୟ ତାହାର ଉପକାର ଉପାଦେୟତା ଅଛି। ମଣିଷ ତ ଏମିତି ସୁବର୍ଣ୍ଣ ସବୁଦିନ କିଣିପାରୁନି, ତାହା ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ଗ୍ରହଣ କରାଯାଇପାରେ। କିନ୍ତୁ କୌଣସି ଆମେ
କିଛି କିଛି ସୁବର୍ଣ୍ଣ କିଣି ସାଇଥିଲେ ଭବିଷ୍ୟତ ଠିକ ଅଛି, ଠିକ ଅଛି, ଆଉ ଅଧିକ ଆପଣଙ୍କ ସହିତ ଆଲୋଚନା କରିବା।
ଭବିଷ୍ୟତ, କିନ୍ତୁ କୌଣସି ପରମ୍ପରା
କିନ୍ତୁ ଦେଖନ୍ତୁ ରବୀନ୍ଦ୍ର ବାବୁ, ସୁବର୍ଣ୍ଣ କିଣିବା କଥା ଯାହା କହିଲେ, ଇନଭେଷ୍ଟମେଣ୍ଟ ପର୍ପସ୍ ବି ଯଦି ରୁହେ, କିଛି ନିୟୋଜିତ କରି ନିଜ ଧନକୁ ସୁରକ୍ଷିତ କରିବା। 40,000 ଟଙ୍କା ପାଖାପାଖି ଭରି ହେଲାଣି ସୁନା ଭରି। ସାମାଜିକ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଯାହା, ସମସ୍ତେ କ'ଣ ପ୍ରକୃତରେ ଧନ ବା ସୁନା କିଣିବା ପାଇଁ ସମର୍ଥ ହେବେ ନା ନାଇଁ? ସୁନା କିଣିକି ଆଣିକିରି ଧନ ବଢ଼େଇ ପାରିବେ?
ନା, ମୁଁ ସେ ଏଇଟା ହେଉଛି ଗୋଟେ ସାମାଜିକ କ୍ରିୟା। ସମସ୍ତଙ୍କ ପାଇଁ ଯେ ସୁନାର କିଣିବା ପାଇଁ ଗୋଟେ ବାଧ୍ୟବାଧକତା ସୃଷ୍ଟି କରାଯାଇଛି ତା ବି ନୁହେଁ। କିନ୍ତୁ ଧନତେରାସ ଦିନ ସୁବର୍ଣ୍ଣ କିଣାଗଲେ ଲକ୍ଷ୍ମୀ ନ ଆସିବେ ଏମିତି କିଛି ମାନେ ନାହିଁ। ଲକ୍ଷ୍ମୀ ଆସିପାରନ୍ତି। ମୋର କହିବାର କଥା, ଲକ୍ଷ୍ମୀ କାହିଁକି ଆସିବେନି? ଲକ୍ଷ୍ମୀ ତ ସୁବର୍ଣ୍ଣକୁ ଭଲ ପାଆନ୍ତି। ଏଇଠି ଯୋଉ ଶତପଥୀ ବାବୁ କହିଲେ, ଧନ୍ୱନ୍ତରୀ ଗୋଟେ ସୁବର୍ଣ୍ଣ ପାତ୍ରରେ ଜଳ ଧରିକରି ଆସିଲେ, ସେ ସୁବର୍ଣ୍ଣ ପାତ୍ର କାହିଁକି ଆଣିଲେ? ସେ ତମ୍ବା ପାତ୍ରରେ ଆଣିପାରିଥାନ୍ତେ, ସେ ହୁଏତ ଆଉ ରୌପ୍ୟ ପାତ୍ରରେ ଆଣିପାରିଥାନ୍ତେ, ସୁବର୍ଣ୍ଣ ପାତ୍ର ଧରିକି ଆସିଲେ।
ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ କୁହାଯାଇପାରେ, ସୁବର୍ଣ୍ଣର ଗୋଟେ ଶ୍ରେଷ୍ଠତ୍ୱ ଅଛି, ଅନ୍ୟାନ୍ୟ ଧାତୁମାନଙ୍କ ଭିତରେ ତାର ଔଜ୍ଜଲ୍ୟ ଭାବ ଅଛି, ଇତ୍ୟାଦି ଇତ୍ୟାଦି।
ଔଜ୍ଜଲ୍ୟ, ସୁବର୍ଣ୍ଣ ଧାତୁର ବି ଆଉ ଗୋଟେ ମୂଲ୍ୟବୋଧ ଅଛି। ଆମେ ସୁନାର ମୁଦିଟା ଲଗାଉଛେ, ବେଳେବେଳେ ତର୍ପଣ କଲାବେଳେ ତମ୍ବା ମୁଦି ମଧ୍ୟ ଆମେ ଲଗାଏ ତେଣୁ ସୁନା ମୁଦିର କାରଣ ହେଉଛି, ଏହା ହେଉଛି ଗୋଟେ ଲକ୍ଷ୍ମୀମନ୍ତ ସ୍ୱଭାବ।
ଧାରଣ କରୁଛେ।
ଯାହାର ବୃହସ୍ପତି ଉଚ୍ଚରେ ଅଛନ୍ତି, ଯିଏ ଲକ୍ଷ୍ମୀ ସ୍ୱଭାବକୁ ଗ୍ରହଣ କରନ୍ତି, ସେମାନେ ସୁବର୍ଣ୍ଣ ମୁଦି ପରିଧାନ କରନ୍ତି। ଅତଏବ ଆଜି ଯେହେତୁ ଶ୍ୟାମା କାଳୀ ପୂଜା ଏ ଧନତେରାସ ଦିନ, କାଳୀ ହେଉଛନ୍ତି ଲକ୍ଷ୍ମୀଙ୍କର ଗୋଟିଏ ଅପରୂପ। ତେଣୁ ଲକ୍ଷ୍ମୀଙ୍କ ଦିନରେ, କାଳୀ ପୂଜା ଦିନରେ ଆମେ ଯଦି ସୁବର୍ଣ୍ଣ କ୍ରୟ କଲେ କ୍ଷତି କ'ଣ? ବରଂ
ନା, କ୍ଷତି କିଛି ନାହିଁ। ବର୍ତ୍ତମାନ କ'ଣ ହେଇଛି, ଗୋଟେ ପରମ୍ପରା ସୃଷ୍ଟି ହେଇଛି। ଆମେ ଆକୁ ଏମିତି ଭାବିବା କି କତିପୟ ବ୍ୟକ୍ତିବିଶେଷ ନିଜର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଏ ଭାବନାଟାକୁ ଆମ ଓଡ଼ିଶା ମାଟିରେ ବି ବେଶୀ ପ୍ରଚଳିତ କରେଇ ଦେଲେ, ଯାହା ପୂର୍ବରୁ ନଥିଲା।
ମୁଁ ଏଇଠି ଟିକେ କହିବାକୁ ଚାହୁଁଛି, ଏ ଯୋଉ ଦୀପାବଳି, ଆପଣ ଦୀପାବଳି ପାଳନ କରୁଛନ୍ତି, ଦୀପାବଳି ଶବ୍ଦର ଅର୍ଥ କ'ଣ ଲିଚୁ ଟାଙ୍ଗିବା? ଏହା କିଛି ବ୍ୟବସାୟୀ କୈନ୍ଦ୍ରିକ ଚେତନା ରଖି ହୁଏତ ତାର ପ୍ରଚାର ପ୍ରସାର ହେଉଛି ଏବଂ ଆମେ ବର୍ତ୍ତମାନ ଏତେ ଚାକଚକ୍ୟ ସଭ୍ୟତାକୁ ଆପଣେଇଛେ, ଆମ ନିଜ ପରମ୍ପରାକୁ ଆମେ ଅନେକ ଦୂରେଇ ଯାଉଛେ।
ଲୋଭ।
ଦେଖନ୍ତୁ, ଯେଉଁ କହିଲେ ଇଏ ବାହାରର ସଭ୍ୟତା ଥିଲା, ଓଡ଼ିଶା ଭିତରକୁ ପଶି ଆସିଛି। ଏମିତି ବି ଚୈତନ୍ୟ ମହାପ୍ରଭୁ ବଙ୍ଗୀୟ, କିନ୍ତୁ ଓଡ଼ିଶାକୁ ଯେତେବେଳେ ଆସିଲେ ଲୋକ ନାମର ମଜାଟା କ'ଣ ଜାଣିଲେ। ତେଣୁ ବହୁତ ସଂସ୍କୃତିର କଥା ଯେତେବେଳେ ଆମର ଇଏ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁଛି, ଧନତେରାସ ନାଁରେ ଆମେ ଘରକୁ ସୁନା କିଣି ପାରୁଛୁ, ଆ ଦ୍ୱାରା ଲାଭ ହିଁ ଲାଭ, କ୍ଷତି କିଛି ନାହିଁ। କାହିଁକି ନା ପୁଣି ଯଦି ଆମେ ଦେଖିବା,
ବାବାଜୀ ମହାଶୟ, ଆପଣ ହିଁ ମୋ ପ୍ରଶ୍ନର ଉତ୍ତର ଭଲ ଦେଇପାରିବେ। ପିଲାଟି ଦିନରୁ ଆପଣ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ଗୋଟେ ସୁନ୍ଦର ମୂଳଦୁଆ ଉପରେ ଠିଆ ହେଇଛି, ଯାହାର ନାଁ ହେଲା ବୈରାଗ୍ୟ। ଆଉ ବୈରାଗ୍ୟରେ ପ୍ରଥମ ଆମର ଶ୍ରୀମଦ୍ ଭାଗବତ ଯେଉଁ ପାଞ୍ଚଟି ଦ୍ରବ୍ୟକୁ ପରିତ୍ୟାଗ କରିବା ପାଇଁ କହିଲେ, ଯେଉଁଥିରେ କଳିର ପ୍ରକୃତ ନିବାସ, ସେଥିରୁ ସୁବର୍ଣ୍ଣ ହେଉଛି ସେଇ ପଞ୍ଚମ ଦ୍ରବ୍ୟ, ଯାହା ଚାରିଟା ଯାକ ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣେ ଯେବାସ୍ଥାନକୁ ଯୋଗ କରେ। ତେଣୁ କୁହାଯାଉଛି ଯେତେ ନିଜକୁ ସୁବର୍ଣ୍ଣ ଠାରୁ ଦୂରରେ ରଖିପାରିବ ସେତେ ଭଲ। ମାନେ ଅର୍ଥାତ ଧନ ଲୋଭ ଠାରୁ ନିଜକୁ ଦୂରରେ ରଖିବା। ଆମେ ଯଦି ସୁବର୍ଣ୍ଣ କିଣିବା ଉପରେ ଲୋକଙ୍କୁ ପ୍ରାଧାନ୍ୟ ଦେବା, ତାହେଲେ ଆଉ ବୈରାଗ୍ୟ କୋଉଠି ଆସିଲା?
କୋଉ ସୁବର୍ଣ୍ଣ ଆମେ କିଣିବା
ସୁବର୍ଣ୍ଣ? କେତେ ପ୍ରକାର ସୁବର୍ଣ୍ଣ ଅଛି?
ପରୀକ୍ଷିତ ରାଜାଙ୍କ ମୁଣ୍ଡରେ ସୁନାର ମୁକୁଟ ଥିଲା। କଳିର ବାସସ୍ଥାନ ହେଲା ସୁନାରେ କଳି ବାସସ୍ଥାନ କରେ ବୋଲି ଆମେ ଜାଣିଲେ। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଏ ସୁବର୍ଣ୍ଣର ମୁକୁଟଟା ଆସିଲା କୋଉଠି ନା ତା ଜରାସନ୍ଧର ମୁକୁଟ ଇଏ ଥିଲା, ଯୋଉଥିରେ କି ଅନ୍ୟାୟ ଧନ, ଅନ୍ୟାୟ ସୁନାକୁ ଆମେ ଗ୍ରହଣ କରିବାନି।
ମୁକୁଟ ଯାହାର ହଉ।
କୋଉ ସୁନାରେ କଳି ବାସସ୍ଥାନ ତାକୁ ବି ଜାଣିବାକୁ ପଡିବ। ଆଉ ସିଏ ହଉଛି କଳିର ଯୋଉଠି ହରଣ କରି ସୁନା
ଆମେ ଯେତେବେଳେ ଦୋକାନକୁ ଯାଉଛେ ଆଜ୍ଞା କିଣିବା ପାଇଁ, ସେଇଟା କୋଉ ସୁନା ପାପରେ କିଣିଛି, ସେ ଚୋରା ସୁନା ଆଣିକିରି ତାକୁ ମୁଦି ତିଆରି କରିଛି।
ପାପରେ ସୁନା ଥାଉ, କିନ୍ତୁ ଯଦି ଆମେ ଉପାର୍ଜିତ ଧନରେ କିଣାଯିବ, ଯଦି ଆମେ ସତ ଧନରେ ନିହାତି
କଥାଟା ମନକୁ ପାଉନି, କଥାଟା ମନକୁ ପାଉଛି ରବୀନ୍ଦ୍ର ବାବୁ।
ଯୋଉ ସଭ୍ୟତାରେ ଆମ ସଂସ୍କୃତି ଉନ୍ନୀତ ହେଉଛି, ଆମେ କିଛି କିଣିବା ପାଇଁ, କ୍ରୟ କରିବା ପାଇଁ ମୂଲ୍ୟବୋଧ ସୃଷ୍ଟି କରୁଛେ। ଅନ୍ୟ ଦିନରେ କିଣିବାନି, ଗୋଟେ ଧନତେରାସ ଦିନ କିଣିବା, ହୁଏତ ଗୋଟେ ଆମ ମନ ଭିତରେ ଆଗ୍ରହ ସୃଷ୍ଟି ହେଉଛି, ଆମେ ଏ ଜିନିଷଟା କିଣିବା। ତେଣୁ ତା ଦ୍ୱାରା ତ ଆମର କିଛି ନଷ୍ଟ ହେଇଯାଉନି, ତେଣୁ ଆମେ ତାକୁ ଅପସଂସ୍କୃତି
ମୁଁ ଏଇଠି ଟିକେ କହିବାକୁ ଚାହୁଁଛି, ଏଇଟା ଗୋଟେ ଏମିତି ପରମ୍ପରାଟା ବ୍ୟାଧି ରୂପରେ ଆକ୍ରମିତ ହେଲାଣି। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଛି, ଗୋଟେ ସ୍ତ୍ରୀ ଲୋକ ଜିଦ୍ଦି କରି ବସିଲା ତା ସ୍ୱାମୀ ପାଖରେ ଯେ ଆଜି ଧନତେରାସରେ ସୁନା କିଣିଲେ ଆମର ଧନ ବୃଦ୍ଧି ହେବ। ତା ପୁଅ ରୋଗାଗ୍ରସ୍ତ ପଡ଼ିଛି ମେଡ଼ିକାଲରେ, ମେଡ଼ିକାଲ ପାଇଁ ସେ 14,000 ନା 15,000 ଟଙ୍କା ଯୋଗାଡ଼ କରିକି ନେଇଥିଲା ତା ରୋଗକୁ ପୁଅକୁ ଉପଶମ କରିବା ପାଇଁ। ସ୍ତ୍ରୀ ବୁଦ୍ଧି, ସ୍ତ୍ରୀ ଜିଦ୍ଦି କଲା, ନାଇଁ ମୋର ସୁନା କିଣିଲେ ସୁନା ବୃଦ୍ଧି ହେବ। ସେ ଯାଇକରି ସୁନା କିଣିକିରି ଆଣିଲା, ଯାହାଫଳରେ ତା ପୁଅଟା ଏତେ ଏତେ ତା ବ୍ୟାଧିଟା ଏତେ ବଢ଼ିଗଲା, ଯାହାଫଳରେ ସେ ବର୍ତ୍ତମାନ ଡକ୍ଟରମାନେ ମଧ୍ୟ ହାତ ଟେକିବାକୁ ବସିଲେଣି।
ମୁଁ ଏଠି ବି ଗୋଟେ କଥା କହିବାକୁ ଚାହେଁ, ଧନତେରାସ ଦିନ ଏମିତି ସ୍ତ୍ରୀ ସ୍ୱାମୀକୁ ଜିଦ୍ଦି କରିବି ସୁନା ରଖିଥିଲା, କଟକ ବଡ଼ ମେଡ଼ିକାଲରେ ତା ପୁଅ ପଡ଼ିଲା, ସେ ସୁନା ବିକି ଚଳିଲା, ତେଣୁ ତା ପୁଅର ମେଡ଼ିକାଲରେ ରୋଗ ଭଲ। ଏମିତି ବି କୁହାଯାଇପାରେ, ଆମେ ବି ଲେଖିଛୁ ଗୋଟେ ଗୋଟେ ବିପଦ ସମୟରେ ସୁନା ବନ୍ଧକ ରଖିକି ଆମେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାମ
ଦ୍ରବ୍ୟ, ତାର ସାମାଜିକ ମୂଲ୍ୟବୋଧ ଅଛି, ତାର ମୂଲ୍ୟ ଅଛି, ଆମେ ତାକୁ କ୍ରୟ ବିକ୍ରୟ କରିପାରିବା,
ଅନ୍ୟ ସମୟରେ ବି କରିପାରିବା। ଯେତେବେଳେ
ଆଉ ମହୋଦୟ କହିଲେ ନାମ ବ୍ରହ୍ମ ପ୍ରଚାର କଲେ ଗୋଟେ ପାଶ୍ଚାତ୍ୟ ଚେତନାରୁ ଆସିକିଲି ଚୈତନ୍ୟ ମହାପ୍ରଭୁ, ତା ପୂର୍ବରୁ ନଥିଲା। ଆପଣ ତ୍ରେତୟା ଦେଖନ୍ତୁ, ରାମତି ଦ୍ୱାକ୍ଷର ନାମಂ ଜପଠେତ ଦ୍ୱୟಂ ଶଶି ନ କଶ୍ୟାମି ଭୟಂ ତେ ସାହା ଜନ୍ମ ମୃତ୍ୟୁ ଭୟସ୍ୟ।
କିନ୍ତୁ ନାମର ମଜାଟା ସେ ପର୍ଯ୍ୟନ୍ତ କେହି
କାହିଁ ନଥିଲା। ପ୍ରତ୍ୟେକ ଯୁଗରେ ବାଲ୍ମୀକି, ଆପଣ ବାଲ୍ମୀକିଙ୍କର ଉଦାହରଣ ନିଅନ୍ତୁ, ସେଇ ନାମ ବ୍ରହ୍ମକୁ ସ୍ମରଣ କରି ସେ ଉଦ୍ଧାର ପାଇଲେ।
ସେ ପ୍ରସଙ୍ଗ ଗୁରୁତ୍ୱ ବର୍ତ୍ତମାନ ବହନ କରୁନି, ଗୁରୁତ୍ୱ ବହନ କରୁଛି ଆମେ କିଛି ଧନ ସଂଗ୍ରହ କରିବା, ପ୍ରତିବଦଳରେ ତ ଧନ ଦେଇକିରି ସୁନା ଦୋକାନୀ ଆମକୁ କ'ଣ ମାଗଣା ସୁନା ଦେଇଦେବ କି?
ଗୋଟେ ଗରିବ ଲୋକ
ବରଂ ଆମେ ତାକୁ ପଇସା ଦଉଛେ, ସେ ସେଥିରେ କିଛି ଲାଭାଂଶ ରଖୁଛି। ଆମେ ଦେଖୁଛେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଯେଉଁମାନେ ସୁନା କ୍ରୟ ବିକ୍ରୟ ସହିତ ଯୋଡ଼ା ହେଇଛନ୍ତି, ସେମାନେ ୟା ଦ୍ୱାରା ଲାଭବାନ ହେଉଛନ୍ତି। କ'ଣ ଧନ ସତରେ ବୃଦ୍ଧି ହେବ, ଏ ପ୍ରକାର ଯେଉଁ ଧାରଣା, ଇଏ ଆର ଯେଉଁଟା ସତ୍ୟାସତ୍ୟ ଅଛି?
ମୁଁ ଏଠି କଥା କହି ରଖେ, ସମ୍ପତ୍ତି ଦୁଇ ପ୍ରକାର, ଗୋଟେ ସ୍ଥାବର ସମ୍ପତ୍ତି ଆଉ ଗୋଟେ ଅସ୍ଥାବର ସମ୍ପତ୍ତି। ଏ ଯୋଉ ଗୋଲ୍ଡ ସୁନା, ତା ହେଉଛି ସ୍ଥାବର ସମ୍ପତ୍ତି।
ଆଚ୍ଛା,
ପାଖରେ ଯଦି କିଛି ରହେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ବଞ୍ଚେଇ ଦେବ। କାଲି ନେଇକରି ଆପଣ କିଛି ସୁନା ମେଞ୍ଚେ ବ୍ୟାଙ୍କରେ ବନ୍ଧା ଥୋଇ ଦେଇପାରିବେ, କିନ୍ତୁ ଅନ୍ୟ ସମ୍ପତ୍ତିକି ଆପଣ ଥୋଇପାରିବେନି। ଗୋଟେ ସ୍ଥାବର ସମ୍ପତ୍ତି ଜମି, ଆଉ ଗୋଟେ ସ୍ଥାବର ସମ୍ପତ୍ତି ହେଉଛି ସୁନା। ଏ ଦୁଇଟି ସମ୍ପତ୍ତି ଆମ ଜୀବନରେ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଉଚିତ। ତେଣୁ ଆଜିର ସମାଜ କୁଆଡ଼େ ଯାଇଛି ସେ ଅଲଗା କଥା। ସେ
ଏ ଦିଗଟିକୁ ହୁଏତ କେହି ନାହିଁ କରିପାରିବେନି।
ଟିକେ କହି ରଖେ,
ମୁଁ ଖାଲି ଗୋଟେ ଧାଡ଼ି ଯୋଡ଼ି ଦଉଛି, ଆପଣ କହିବେ। ମାନେ ଆକୁ ଆଣିବା ଦ୍ୱାରା ଘରର ଅଭିବୃଦ୍ଧି ହବ, ଯାହା ଅଛି ମାଡ଼ିଯିବ, ବ୍ୟବସାୟରେ ଆହୁରି ବୃଦ୍ଧି ହେଇଯିବ ଘରୁ, ଏମିତି କିଛି ଅଛି କି?
ନାଇଁ, ଏଇ କଥାକୁ ଧନତେରାସରେ ବୋଧେ ସମ୍ପୃକ୍ତି କରିଦିଆଯାଇଛି। ଲକ୍ଷ୍ମୀ ସଦାବେଳେ ଅସ୍ଥିରା, ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା, କିନ୍ତୁ ଏଇ ଦିନ ହେଉଛନ୍ତି ସ୍ଥିରା। କୋଉ ଦିନ? ଦୀପାବଳି ଦିନ ବା ଧନତେରାସ ଦିନ ଲକ୍ଷ୍ମୀ ସ୍ଥିରକୃତା, ମାନେ ସ୍ଥିରମତି ତାଙ୍କର ଥାଏ। କାରଣ ସେ ତ କାଳୀ, ଯେତେବେଳେ ମହାପ୍ରଭୁ ଶିବଙ୍କୁ ପାଦରେ ଚକଟି ଦେଇଛନ୍ତି, ତାଙ୍କର ସେ ନିଜ ସ୍ଥିତ ପ୍ରଜ୍ଞାକୁ ହେଇଯାଇଛନ୍ତି, ଫେରି ଆସିଛନ୍ତି ଗୋଟେ ଭାବରେ। ସେହି ଦିନ ଏଇ ଯୋଉ ସ୍ଥାବର ସମ୍ପତ୍ତି ବା ସ୍ଥିର ସମ୍ପତ୍ତି, ତାକୁ ଯଦି ଘରକୁ ଅଣାଯାଏ ତାହେଲେ ଲକ୍ଷ୍ମୀ ସ୍ଥିରା ହେଇକି ରହନ୍ତି ବୋଲି କେତେକ ଚିନ୍ତନ କରନ୍ତି, କେତେକ ନୀତିଜ୍ଞ କହନ୍ତି।
ତେଣୁ ଆପଣ ସେଇ ଭାବରେ ଭାବୁଛନ୍ତି ଯେ ସୁନା କିଛି କିଛି ଲୋକ କିଣିବା ଦରକାର,
କିଣିଲେ ସେଦିନ ଲକ୍ଷ୍ମୀ ସ୍ଥିର ହେଇକି ରହିବେ।
ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ଆମେ ଲକ୍ଷ୍ମୀଙ୍କୁ ସୁନା ସହିତ ତୁଳନା କଲେ, ତାହେଲେ ଯେଇ ବନ୍ଧକ ହିସାବରେ ନେଇକି ରଖୁଛେ କୋଉଠି? ବ୍ୟାଙ୍କରେ ରଖୁଛେ। ମା ଲକ୍ଷ୍ମୀକି ତାହେଲେ ବ୍ୟାଙ୍କରେ ବନ୍ଧା ରଖିବା କି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ କହୁଛନ୍ତି ମା ଲକ୍ଷ୍ମୀଙ୍କର ରୂପ ସେଦିନ ତ କାଳୀ, ଦୁର୍ଗାଙ୍କୁ ତିନି ଶକ୍ତି କରାଗଲା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତ ସେଦିନ କରାହେଇଥାନ୍ତା ମା ଲକ୍ଷ୍ମୀଙ୍କର ରୂପ, ସେଦିନ କାଳୀ ରୂପରେ କାହିଁକି ପୂଜା କରାଗଲା? ତେଣୁ ଲକ୍ଷ୍ମୀଙ୍କ ସହିତ କାଳୀଙ୍କର ସାମଞ୍ଜସ୍ୟତା ରହିଲା ବା କୋଉଠି? ତ୍ରିଶକ୍ତି ହିସାବରେ ତାଙ୍କୁ ଆମର ବେଦ କୁହନ୍ତୁ, ପୁରାଣ କୁହନ୍ତୁ, ସାହିତ୍ୟ କୁହନ୍ତୁ, ଦର୍ଶନ କୁହନ୍ତୁ, ସେ ତିନିଟା ଶକ୍ତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ତେଣୁ ଯଦି ସେଦିନ କାଳୀ ହିସାବରେ ପୂଜା କଲେ, ତାହେଲେ ଆମେ ଲକ୍ଷ୍ମୀ ବୋଲି କାହିଁକି ଚିନ୍ତା କରିବା? ତାହେଲେ
ଶକ୍ତିର ସିଏ ଆଉ ଗୋଟେ ତତ୍ତ୍ୱ ବିଷୟରେ ଆପଣ କହୁଛନ୍ତି।
ତାପରେ ଯଦି ଅଧିକ ହେଲେ, ତାପରେ ଚୋର ଭୟ ଯୋଉ ଅଛି, ତାର ବି ଗୋଟେ ଉପଦ୍ରବର ଭୟ ଅଛି, ତା ପାଇଁ ମଧ୍ୟ ଆମକୁ କ'ଣ ଜୀବନ କାଳକ୍ରମେ ଜୀବନ ମଧ୍ୟ ଚାଲିଯିବାକୁ ପଡ଼ିବ।
ଟିକେ ଦିବାକର ମହାରାଜ କହୁଛନ୍ତି,
ମାନସିକ ସ୍ତରରେ ମଣିଷ ଯଦି ଗୋଟେ ପ୍ରସ୍ତୁତ ହୁଏ, ଅଭାବ ସଂସାର ଭିତରେ ମଣିଷ କେବେ ଧନ କିଣିପାରେ ନା। ଯଦି ଧନତେରାସର ବାହାନା ନେଇକି ମଣିଷ ଧନ କିଣେ କି ସୁନା କିଣେ, ଆଉ ତେଣୁ ତାର ଲସ୍ କ'ଣ ହବ?
ଏ ଗୋଟେ ଭଲ କଥା, ଭଲ କଥା। ମାନେ ଗୋଟେ ମନୁଷ୍ୟ ଜୀବନରେ ସଞ୍ଚୟ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରେ।
ନାରୀ ସ୍ୱଭାବତ ଘରେ ଅଶାନ୍ତି ସୃଷ୍ଟି କରେ, ଆଉ ନାରୀ ସବୁବେଳେ ଗହଣା ପ୍ରିୟ। ଯଦି ତା ସ୍ୱାମୀ ତା ସ୍ତ୍ରୀକୁ ନେଇକି ବୁଲେଇକି ଏଇ ଦିନ ଗହଣା ଟିକେ ଆଣିକି ଘରେ ରଖିପାରିଲା, ଇଏ ଘରେ ଗୋଟିଏ ପ୍ରକାର ବି ଶାନ୍ତି ରହିପାରେ। ତେଣୁ ଏଭଳି ଭାବରେ ଇଏ ଗୋଟେ ଧନତେରାସର ବାହାନା ନେଇ ଯଦି ଘରେ ସୁନା କିଣା ହେଲା, ଲକ୍ଷ୍ମୀ ଘରେ ପ୍ରବେଶ କରିବେ।
ଆଜ୍ଞା, ଯଦି ଏହା ଠିକ, ତାହେଲେ ଆମର କଥା ଅଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସୁନାରେ ଆଚ୍ଛାଦନ କରିଦେବେ ଆପଣ ପତ୍ନୀକୁ, ଆଉ ଅନ୍ୟ ପତ୍ନୀ ବାହ୍ୟ ଜଗତରେ ନାରୀ ପ୍ରତି ଆକର୍ଷିତ ହେବେ, ଲୋଲୁପତା ରହିବ। ଆପଣଙ୍କ ସ୍ତ୍ରୀକି ସୁନା ଯେତେ ଦେବେ ସେ ସନ୍ତୁଷ୍ଟ ହବ?
ସେ ତ ଗୋଟେ ଦିଗ ହେଇଗଲା, କିନ୍ତୁ ଏ କଥାର ମଧ୍ୟ ସତ୍ୟତା ଅଛି ଯେ ସତ୍ୟତା ଅଛି, ଯଦି ପାରିବାରିକ ସ୍ତରରେ ପ୍ରୀତି ଉପହାର ଦିଆ ନିଆ ହେଲା,
ସତ୍ୟତା?
ସୁନା କିଣିବାକୁ ଗଲା
ସୁନା କିଣିବାର କଥା, ଗୋଟେ ପ୍ରୀତି
ସ୍ୱାମୀ ସ୍ତ୍ରୀ ବୁଲିବା
ତାହେଲେ ଆଜ୍ଞା, ଦାମ୍ପତ୍ୟ ଜୀବନରେ ଯେତେ କଳହ ସୂତ୍ରପାତ ହଉଛି,
ପ୍ରୀତି ଉପହାର ଗୋଟେ ମହତ୍ଵ ଅଛି।
ପ୍ରୀତି ଉପହାର ହିସାବରେ ସୁବର୍ଣ୍ଣ ଦେଇଦେଲେ ତାହା ସବୁ ଭ୍ରମ ଦୂର ହେଇଯାନ୍ତା।
ପ୍ରଥମ କଥାଟା ମୁଁ ଯାହା ବୁଝିଲି, ସଞ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସଞ୍ଚୟ ପ୍ରତ୍ୟେକ କରିବା ଉଚିତ। ଜୀବନର ସଞ୍ଚୟ କଲେ ତାହା ବିପଦ ସମୟରେ କାର୍ଯ୍ୟରେ ଲାଗିବ। ଯଦି ଗୋଟେ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଗଲା, ସେଇଦିନ କିଛି ସଞ୍ଚୟ କରିବାର ଗୋଟେ ପ୍ରବୃତ୍ତି ସୃଷ୍ଟି ହେଲା, ଏହା କିଛି ଖରାପ କଥା କିନ୍ତୁ ହଁ, ଏଇ ଧନତେରାସ ବ୍ୟତିରେକେ ଅନ୍ୟ ଦିନରେ ବି
ଅସୁବିଧା ନୁହଁ। କିନ୍ତୁ ଏହା ହେଇପାରିବ, କିନ୍ତୁ ଏହା ଗୋଟେ ପରମ୍ପରାଗତ ନ ହଉ ଏବଂ ପରମ୍ପରାଗତ ଭାବାବେଗ ଭିତରେ ମଣିଷ କ୍ରମତଃ, ଯେହେତୁ ଆମେ ଧର୍ମକୁ ବିଶ୍ୱାସ କରୁଛେ, ତାହା ପରମ୍ପରାଗତ ଧାର୍ମିକ ଚେତନା ଭିତରେ ରହିଲେ ବେଳ କାଳକ୍ରମେ ତାହା ମଧ୍ୟ ତାର ବିପରୀତ ଦିଗ ଅଛି, ତାହା ସଂକ୍ରାମକ ହେଇଯିବ। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଶ୍ରାବଣ ମାସରେ ଯେଉଁ ଭାର ନେଇକିରି ଆମେ ପାଣି ନେଇ ଯାଉଛେ, ଜଳପ୍ରିୟ ରୁଦ୍ର, ତାହା ମାନିବାକୁ ପଡ଼ିବ, ଜଳାଧାର କରିବା ଉଚିତ। କିନ୍ତୁ ଦେଖନ୍ତୁ, ଏ ଯେଉଁ ବାଉଙ୍ଗି ଧରିକିରି ଆମେ ପରମ୍ପରାଗତ ହିସାବରେ ନେଉଛେ, ଏହା କେତେ ଦୁର୍ଗ୍ରହଣ ଯୋଗ୍ୟ।
ତ ସିଏ ଗୋଟେ ସଂକ୍ରାମକ ଭାବ ସୃଷ୍ଟି କଲାଣି। ଇଏ ଗୋଟେ ସଂକ୍ରାମକ ଭାବ ସୃଷ୍ଟି କରିବ କି?
ଧର୍ମ ଚେତନା କଥା ଶତପଥୀ ବାବୁ ବାରମ୍ବାର କହୁଛନ୍ତି, ମୁଁ ତାଙ୍କ କଥାରେ ଦ୍ୱିମତ ହେଉଛି। ଧର୍ମ ଚେତନାରେ ରାମ ନାମ ପଢିବା ଏହା ଯଥାର୍ଥରେ ଭଲ, କିନ୍ତୁ ଗୋଟେ ଡାକବାଜି ଯନ୍ତ୍ର ଲଗେଇକିରି ବାୟୁମଣ୍ଡଳ ପ୍ରଦୂଷଣ କରିବା ଏହା କେତେ ଦୂର ଧର୍ମ
ନା, ଏହା ବି ଠିକ ଏହା ବି ଗ୍ରହଣୀୟ ନୁହେଁ।
ଗ୍ରହଣୀୟ ନୁହେଁ। ଆମେ ଧନତେରାସକୁ ଆସିବା।
ଯଦି ଆମ ଧନତେରାସ ଦିନରେ ଗୋଟେ ଦିନ ସଂକଳ୍ପବଦ୍ଧ ଭାବରେ, ସାଧାରଣତଃ ନାରୀ ଜାତି ତିନିଟା କଥାକୁ ଭଲ ପାଏ, ତିନିଟା କଥାରେ ପ୍ରୀତି ଉପହାର ପାଏ। ଗୋଟେ ହେଉଛି ବିଟିଲ ପାନ, ଆଉ ଗୋଟେ ହେଉଛି ବସ୍ତ୍ର, ଆଉ ଗୋଟେ ହେଉଛି ସୁବର୍ଣ୍ଣ। ଯଦି ତା ଅଳଙ୍କାର ଯଦି ତା ସ୍ୱାମୀ ଖାଲି ଖାଲି ଅଳଙ୍କାର କହିଦେଲେ ହବନି, ବିଭିନ୍ନ ଅଳଙ୍କାର ଅଛି, ସୁବର୍ଣ୍ଣ ଅଳଙ୍କାର, ସୁନାରେ ମୋହିତ ହୁଏ ନାରୀ, କାରଣ ନାରୀଟା ହେଉଛି ମୋହର ବଶବର୍ତ୍ତୀ ନା।
କିଛି ଅଳଙ୍କାର।
ତେଣୁ ତାକୁ ଯଦି ସଂକଳ୍ପବଦ୍ଧ ଭାବରେ ଆମେ କାଳୀ ପୂଜା ଦିନ, କାଳୀ ହେଉଛି ମା, କାଳୀ ହେଉଛି ନାରୀ, ସେଦିନ ତାକୁ ପୂଜା କରାଯାଏ ସୁବର୍ଣ୍ଣରେ। ସୁବର୍ଣ୍ଣରେ ପୂଜା କଲେ ଯଦି କାଳୀଟା ସନ୍ତୁଷ୍ଟ ହେଇଗଲା, ଆମ ଘରଟା ଭଲରେ ଆନନ୍ଦରେ ରହିଲା, କ୍ଷତି କ'ଣ? ପରମ୍ପରା କାହାକୁ କହୁଛନ୍ତି? ପରମ୍ପରା ଭିତରେ, ଆମ ପରମ୍ପରା ଭିତରେ ବହୁ ସଠତା, ବହୁ ଅଧର୍ମ ଚିନ୍ତାଧାରାକୁ ଆମେ ପରମ୍ପରା କହି ଆସୁଛେ। ତେଣୁ ଇଏ ଏକ ସୁସ୍ଥ ପରମ୍ପରା। ମୁଁ କାହିଁ ଭାବୁଛି, ମୋ ହୃଦୟ କହୁଛି ଏକ ସୁସ୍ଥ ପରମ୍ପରା। କେହି କାହାକୁ ବାଧ୍ୟବାଧକତା କରୁନାହାନ୍ତି, କେହି କୌଣସି ବ୍ୟବସାୟୀ ଗୋଷ୍ଠୀ କାହା ପାଖରେ ଯାଇକି ଢୋଲ ପିଟୁନାହାନ୍ତି।
ନାଇଁ, ପିଟା ହଉଛି ଆଜ୍ଞା, ବଡ ବଡ ଖବରକାଗଜରେ ବଡ ବଡ ପୃଷ୍ଠା ଛପା ହଉଛି, ଆଡଭର୍ଟାଇଜ ଜୋର ହଉଛି।
ସବୁଦିନ ଆଜ୍ଞା advertise ହଉଛି।
ଆଡଭର୍ଟାଇଜ ହଉଛି, ଆସନ୍ତୁ କିଣନ୍ତୁ।
ଆଡଭର୍ଟାଇଜ ଆପଣ ଦେଖିବେ ଗୋଟେ ବହୁତ ଭଲ
ଗଢା ମଜୁରୀରେ ଛାଡ଼ ଦବୁ ଇତ୍ୟାଦି ଇତ୍ୟାଦି ଲୋଭ ଦିଆଯାଉଛି।
ଟିକେ ଦୟାକରି ଶୁଣନ୍ତୁ, ଭଲ ଭଲ ପେପରରେ ଆପଣ ଦେଖିବେ, ଭଲ ଭଲ ମ୍ୟାଗାଜିନରେ ଦେଖିବେ, ସବୁଦିନ ପ୍ରଚାର ବାହାରୁଛି। ଧନତେରାସ ଦିନକୁ ଯଦି ସଂକଳ୍ପବଦ୍ଧ ଭାବରେ ସୁବର୍ଣ୍ଣ କିଣିବା ପାଇଁ ସେଥିରେ ପୁଣି ରିବେଟ୍ ରହୁଛି ଯଦି କୁହାଯାଏ, ତାର କ୍ଷତି କ'ଣ ହେଉଛି? କାହିଁକି ଆକୁ ଆମେ ଭାବିବା ଗୋଟେ ଅସୁସ୍ଥକର ପରମ୍ପରା ବୋଲି?
ନାଇଁ, ଏଇଠି ଅସୁସ୍ଥ ପରମ୍ପରା ଏଇଥିପାଇଁ।
ପରମ୍ପରା ଯୋଗୁଁ ସୁବର୍ଣ୍ଣ ବେପାରୀ ମାନେ ବହୁତ ଅଛନ୍ତି, ଏଇ ଦିନ ମଧ୍ୟ ଗଢା ମଜୁରୀ ସେମାନେ ନେବେ ନାହିଁ।
ଯଦି ଜଣେ ସୁସ୍ଥ ପରମ୍ପରାରେ ଅଛି ବା ସୁସ୍ଥ ଅବସ୍ଥାରେ ଅଛି, ଆଜି ପରି ଶ୍ୟାମା କାଳୀ ପୂଜାରେ ଯଦି ସେ ଟିକେ ସୁବର୍ଣ୍ଣ କିଣି ତା ସ୍ତ୍ରୀକି ପ୍ରୀତି ଉପହାର ଦେଇପାରିଲା, ତା ଝିଅକୁ ପ୍ରୀତି ଉପହାର ଦେଇପାରିଲା, ତା ଭଉଣୀକୁ ପ୍ରୀତି ଉପହାର ଦେଇପାରିଲା, ଏଥିରେ କ୍ଷତି କ'ଣ ହେଉଛି?
କାହିଁ ଶ୍ୟାମା କାଳୀ ପୂଜା ଦିନ ଦବ, କାହିଁ ଲକ୍ଷ୍ମୀ ପୂଜାରେ ଉପହାର ଦେଲେ କ'ଣ ଅସୁବିଧା ଆମ ଅକ୍ଷୟ ତୃତୀୟାରେ ଦେଲେ କ'ଣ ଅସୁବିଧା ହବ?
ଠିକ ଅଛି। ନା, ଠିକ ଅଛି। ଠିକ ଅଛି। ଠିକ ଅଛି, ଶୁଣନ୍ତୁ, ମାନେ ଏମିତି ବି କଥା ଆମ ଘରେ ସବୁ ପ୍ରଚଳିତ ଅଛି ଆଜ୍ଞା। ଗୁରୁବାର ମାଣବସାରେ ଆମ ଯେଉଁ ଧାନ, ମାଣ ଧାନ ବାହା ହେଇଥିବା ଝିଅକୁ ଆମେ ଖାଇବାକୁ ଦଉନା। ଆମେ ଯେ ସୁନା କିଣିବୁ ଏବଂ ତାକୁ ପୁଣି ଉପହାର ଦେବୁ, ଏବଂ ସେଇଟା କେବଳ ଘର ଭିତରେ ଆବଦ୍ଧ ହେଲେ ବୋଧେ ଭଲ, ବାହାର କଥା ଚିନ୍ତା ଯଦି ପଡ଼ିଗଲା ତାହେଲେ ବୋଧେ ଧନ କ୍ଷୟ ହେଇଯିବ ବୋଲି ଧାରଣା ଆସିବ କି କ'ଣ? ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ଆପଣମାନଙ୍କର ମତ ନେବି, ଆପଣ କ'ଣ କହିବେ?
ଏହା ଏକ ପରମ୍ପରାଗତ ନ ହଉ, ସୁସ୍ଥ ମାନସିକତାର ଭିତ୍ତିଭୂମି ଉପରେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଏଇଟା ଗୋଟେ ସମ୍ପତ୍ତି ହିସାବରେ କ୍ରୟ କରାଯାଉ। କିନ୍ତୁ ଆମେ ଗଡାଳିକା ପଦ୍ଧତି ଅନୁଯାୟୀ ଆମେ ୟାକୁ ଗୋଟେ ସଂକ୍ରାମିକ ଚେତନା ଭିତରେ ନ ରଖିକି ଆମ ମାନସିକତାରେ ସୁବର୍ଣ୍ଣ କିଣାଯାଏ। ପ୍ରତି ସବୁବେଳେ ସୁବର୍ଣ୍ଣର ଆବଶ୍ୟକତା ଅଛି, ମୂଲ୍ୟବାନ ଦ୍ରବ୍ୟ ହିସାବରେ।
ହିସାବରେ ଏହା ଅଛି, ଏହାକୁ ସମାଜ ଆମେ ଗ୍ରହଣ କରିବା ଉଚିତ, କିନ୍ତୁ ଆକୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ବା ଏହାକୁ ଗୋଟେ ଗଡାଳିକା ବାଧ୍ୟବାଧକତା କରା ନଯାଉ।
ବାଧ୍ୟବାଧକତା ନ ରବି ବାବୁ।
ଏ ଶତପଥୀ ବାବୁଙ୍କ କଥାରେ ମୁଁ ଏକ ପ୍ରକାର ଏକମତ, କାରଣ ଗୋଟେ କାହାକୁ ବାଧ୍ୟବାଧକତା କରା ନଯାଉ, ସ୍ତ୍ରୀମାନେ ବାଧ୍ୟ ନ କରନ୍ତୁ ସ୍ୱାମୀକି ଯେ ଏଇ ଦିନରେ ଆମକୁ ପ୍ରୀତି ଉପହାର ଦିଆଯାଉ। କିନ୍ତୁ ଏହି ଦିନ ମୁଁ ଆଉ କହି ରଖିବା ପାଇଁ ଚାହେଁ, ଏହି ଦିନ ଯଦି କିଣିକିରି ପ୍ରୀତି ଉପହାର ଦିଆଯାଏ ତାହେଲେ କୌଣସି କ୍ଷତି ନାହିଁ। କିନ୍ତୁ କୌଣସି ସ୍ତ୍ରୀ ଲୋକ, ସମସ୍ତଙ୍କ ପାଇଁ ଏଇଟା ମୋର ମେସେଜ ଯେ ଆଜି ପରି ଦିନରେ, ଏଇ ଧନତେରାସ ଦିନରେ ଆମେ ସୁବର୍ଣ୍ଣ କିଣିଲେ ହିଁ ଆମର ଉପକାର ହେବ, ଏଇଟା ଗୋଟେ ବାଧ୍ୟବାଧକତା ହେଇଯିବ। ତେଣୁ ଏ ପରମ୍ପରାକୁ ନଷ୍ଟ କରିଦିଆ।
ବାଧ୍ୟବାଧକତା ନାହିଁ କିଛି।
ନାହିଁ।
ଠିକ ଅଛି। ବାବାଜୀ ମହାରାଜ କଣ କହିବେ?
ଦେଖନ୍ତୁ, ମଣିଷ କେତେବେଳେ ବି ତାର ଦାରିଦ୍ରତା ଯୋଗୁଁ ସେ ଧନ କିଣିପାରେ ନାହିଁ। ତେଣୁ ଗୋଟିଏ ଦିନ ନିର୍ଦ୍ଧାରଣ କରନ୍ତୁ ଏ ଧନତେରାସ, ଆଉ ସେଇଦିନ ଆପଣ ଧନ କିଣନ୍ତୁ। କାହିଁକି ନା ଆମେ ଯଦି କହିବା ଖାଲି ବେପାରୀ ମାନେ ଯେ ଆ ଦ୍ୱାରା ଲାଭ ହେଉଛନ୍ତି ତା ନୁହଁ, କାହିଁକି ନା ଆମେ ବାଇଗଣଟିଏ ବଜାରରୁ କିଣିଲେ ମଧ୍ୟ ସେ ବେପାରୀ ଲାଭ ପାଏ, ତା ବୋଲି କ'ଣ ଆମେ ଖାଇବା ବନ୍ଦ କରିଦେବା? ତେଣୁ ଗୋଟିଏ ଦିନ ହିଁ ନିର୍ଦ୍ଧାରଣ କରନ୍ତୁ, ଏ ଧନତେରାସ ଦିନ କିଛି ଧନ ସଞ୍ଚୟ କରନ୍ତୁ, ସୁନା ସଞ୍ଚୟ କରନ୍ତୁ, ରୂପା ସଞ୍ଚୟ କରନ୍ତୁ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କର କାମରେ ଆସିବ।
ଠିକ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ବିଭିନ୍ନ ପ୍ରକାରର ସୁନ୍ଦର ଆଲୋଚନାକୁ ଆପଣମାନେ ଦେଖିକିରି ଆମ ପାଖକୁ ଚିଠି ଲେଖିଛନ୍ତି, ପୃଷ୍ଠା ପୃଷ୍ଠା ଧରି ଚିଠି ଲେଖା ହେଇଛି। ସବୁ ଆପଣମାନଙ୍କର ଭାବାବେଗକୁ ଏଥିରେ ଆପଣ ସାଇତିଛନ୍ତି। ଧନ୍ୟବାଦ ଦେବି କୃପା ସିନ୍ଧୁ ଆଚାର୍ଯ୍ୟ, ଜଟଣୀ, ଖୋର୍ଦ୍ଧା, ଶ୍ରୀଯୁକ୍ତ ବ୍ରଜମୋହନ ଦାସ, ହରିପୁର, ଯାଜପୁର, ଶ୍ରୀଯୁକ୍ତ ଆଲୋକ କାନୁନଗୋ, ବାହାରଣା, ଜଗତସିଂହପୁର, ଶ୍ରୀଯୁକ୍ତ ଗୋପବନ୍ଧୁ ଆଚାର୍ଯ୍ୟ, ମେନ୍ ରୋଡ଼, ଅନୁଗୁଳ। ଆପଣମାନଙ୍କର ପତ୍ର ପାଇଛୁ, ବହୁତ ଖୁସି ହେଇଛୁ। ଆପଣମାନେ ଯେଉଁ ମତାମତ ଦେଇଛନ୍ତି, ଆଗାମୀ ସମୟରେ ଲକ୍ଷ୍ୟ ରଖିବୁ ସେଇ ମତାମତ ପାଇଁ। ଅନେକ ଅନେକ କୃତଜ୍ଞତା ଆସନ୍ତୁ ଜଣେଇବା ଆମ ଗହଣରେ ଉପସ୍ଥିତ ରହି ଆଜିର ଏଇ ଆଲୋଚନାରେ ଅଂଶଗ୍ରହଣ କରି ଆମମାନଙ୍କୁ ସୁନ୍ଦର ବିଚାରଧାରା ବାଣ୍ଟିଥିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ସମୟ ଏବେ ଉପସଂହାରରେ ଏତିକି କହିବି, ସଞ୍ଚୟ ପ୍ରବୃତ୍ତି ଗୋଟିଏ ସୁନ୍ଦର ଭାବଧାରା, ୟାକୁ ଗ୍ରହଣ କରିବା ଉଚିତ। ସମସ୍ତେ ଜୀବନର ବିପଦ ସମୟରେ କାର୍ଯ୍ୟରେ ଲାଗିବ। ତେଣୁ ଧନତେରାସ ପରି ଦିନରେ ଯଦି ଲକ୍ଷ୍ୟ ରଖି, ସଞ୍ଚୟକୁ ଲକ୍ଷ୍ୟ ରଖି ଆପଣ କିଛି ସୁନା କିଣୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଦିନକୁ ଏକ ନିର୍ଦ୍ଦିଷ୍ଟ ସେଇଭଳି ଦିନ ହିସାବରେ ଆପଣ ଗୋଟେ ପରମ୍ପରା ତିଆରି କରିବେ ଏବଂ ସେଥିପାଇଁ ପରିବାରରେ କଳହ ସୃଷ୍ଟି କରିବେ, ସେଥିପାଇଁ ନିଜକୁ ବିପଦ ମୁହଁକୁ ଡାକି ନେବେ, ତାହା ମଧ୍ୟ ଉଚିତ ନୁହେଁ। ବିଚାର ଆପଣମାନଙ୍କର, ଠିକଣାଟା ଟିକେ ଟିପି ରଖନ୍ତୁ। ଏଇଭଳି କାର୍ଯ୍ୟକ୍ରମ ଦେଖି ଆପଣଙ୍କ ମନରେ ସୃଷ୍ଟି ହେଇଥିବା ଭାବକୁ ଏମିତି ଚିଠିପତ୍ରରେ ଆମକୁ ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ରହୁଛି, ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।